ନମସ୍କାର। ଆଜି 16ତମ ଦିବସ। ଆମେ ପ୍ରାଣୀ ଚିକିତ୍ସକମାନେ, ଡକ୍ଟରମାନେ, ଭେଟନାରୀ ଡକ୍ଟର୍ସ, ଆମେ ନିଜର ଦାବି ନେଇକି ଚାଲି ଆସିଛୁ ଗୋଟେ ଷ୍ଟ୍ରାଇକ୍ରେ। କିନ୍ତୁ କେହି ବି ଆମେ ଯେଉଁ ଚାଷୀମାନଙ୍କ ପାଇଁ ଲଢ଼ୁଛୁ, ବୋଧହୁଏ ଆମ ଉପର ଅଫିସର ଏବଂ ସରକାର ଚାଷୀମାନଙ୍କ କଥା ବୁଝିପାରୁନାହାନ୍ତି ଆଉ ଶୁଣିପାରୁନାହାନ୍ତି ଏଇ ଦୁଃଖଟା। ଆମେ ତାଙ୍କ ଦୁଃଖ ପାଇଁ ଠିଆ ହେଇଥିଲୁ। 16ତମ ଦିବସରେ ଯେହେତୁ କେହି ବି ଶୁଣୁନାହାନ୍ତି, ଆମେ ଦାବି ପତ୍ର ଦେବାକୁ ଆସିଥିଲୁ ଆମ CDVO, ମାନେ ଚିଫ୍ ଡିଷ୍ଟ୍ରିକ୍ଟ ଭେଟନାରୀ ଅଫିସରଙ୍କୁ, ଆମର ଚାରୋଟି ଦାବି ପାଇଁ। ଯେମିତିକି ଆମର ଡିଏସିପିର ମାନେ ବହୁତ ଜଣ ବୁଝିପାରୁନଥିବେ, କିନ୍ତୁ ତାର ମାନେ ହେଲା କି ବହୁତ ଜଣ ଭାବୁଛନ୍ତି ଭେଟନାରୀର ପଦୋନ୍ନତି ହେବା, କିନ୍ତୁ ଏଇଟା ଚାଷୀମାନଙ୍କ ପାଇଁ ହିଁ ଦରକାର। ଯେମିତିକି ଗୋଟେ ମଣିଷର ମ୍ୟାଲେରିଆ ଜ୍ୱରଟେ ହେଲେ ସିଏ ଯାଏ ଉପର ଡାକ୍ତର ଏବଂ ସବୁ ପ୍ରକାର ଟେଷ୍ଟ ପାଇଁ ତାର ଭଲ ଭଲ ଡକ୍ଟର, ସ୍ପେଶାଲାଇଜ୍ ଡକ୍ଟରମାନଙ୍କ ପାଇଁ। ସେମିତି ଆମ ଗାଈମାନଙ୍କର ବି ଥେଲେରିଆ ଗୋଟେ ରୋଗ ଥାଏ, ତା ପାଇଁ ଆମକୁ ସ୍ପେଶାଲାଇଜ୍ ଡକ୍ଟର ଦରକାର ଆଉ ବହୁତ ଜିନିଷ ଦରକାର, ଯେମିତିକି ମେଡ଼ିସିନ ଆଉ ଇକ୍ୱିପମେଣ୍ଟ, ଯେଉଁଗୁଡ଼ାକି ଆମ ପାଖରେ ନାହିଁ। ତାର ଦାବି ପାଇଁ ଆମେ ଆସିଥିଲୁ। ଏବଂ NPA, ଯେଉଁଟାକି ଆମର ନନ୍ ପ୍ରାକ୍ଟିସିଂ ଆଲାଏନ୍ସ, ମାନେ କି ଏବଂ ୟୁଜର ଚାର୍ଜ, ଯେଉଁଟାକି ଆମର ଦରକାର, ଚାଷୀମାନଙ୍କ ପାଇଁ ନିଃଶୁଳ୍କ ନିଦାନ ପାଇଁ ଦରକାର, ସେଇଟା ପାଇଁ ଆମେ ଦାବି କରିଥିଲୁ। ଆଉ ଯେହେତୁ କୌଣସି ବି ଲୋକ ଶୁଣୁନଥିଲେ, କୌଣସି ଉପର ଅଧିକାରୀ ଶୁଣୁନଥିଲେ, ଆମେ ଆଜି ଦାବିପତ୍ର ଦେଇଛୁ। ଆଉ ଆଶା କରୁଛୁ ଯେ ସରକାର ଚାଷୀମାନଙ୍କ ପାଇଁ ଆମର ଯେଉଁ ଲଢ଼େଇ, ଆମେ ମିଶିକି ଯେଉଁଟା ଲଢ଼ୁଛୁ, ତା ପାଇଁ ନିଶ୍ଚିତ ଭାବରେ ନଜର ପକାଇବେ ଏବଂ ପଦକ୍ଷେପ ନେବେ।
ଆଗକୁ ଯଦି ନ ଶୁଣନ୍ତି ସରକାର, କ'ଣ କରିବେ?
ଏହି ଲଢ଼େଇ ଜାରି ରହିବ, କାରଣ ଏଇଟା ସମଗ୍ର ଆମର ଚାଷୀମାନଙ୍କ ପାଇଁ ଆଉ ଏଇ ଲଢ଼େଇ
ଆଜି ଆମର ଆନ୍ଦୋଳନ ଯଥା ସମୂହ ଛୁଟି ନେବା 16 ଦିନରେ ଆଜି ପହଞ୍ଚିଛି। ଏହି 16 ଦିନ ଭିତରେ ଅନେକ ଘଟଣା ଘଟିଗଲାଣି। ପ୍ରାଣୀ ସେବା ସମ୍ପୂର୍ଣ୍ଣ ରୂପରେ ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇଯାଇଛି। ସରକାରଙ୍କର ଆଦେଶ ଅନୁଯାୟୀ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ପାରାଭେଟ୍ସମାନଙ୍କୁ ସବୁ ନେଇକି ହସ୍ପିଟାଲ ଚଲାଉଛନ୍ତି ଏବଂ ସେ ଏଇଟା ଚଲେଇ ପାରିବେନି ବୋଲି ଭିସିଆଇ ତଥା SPC actor ବିଭିନ୍ନ ନିୟମକୁ ଆଜି ଉଲ୍ଲେଖ କରିକି ଆମେ ରାଜ୍ୟ ସରକାରଙ୍କୁ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ଆଜି ହିଁ ପ୍ରଦାନ କରିଛୁ। ଆମେମାନେ ବର୍ତ୍ତମାନ ସୁଦ୍ଧା ବୁଝିପାରୁନାହୁଁ ଯେ ପ୍ରକୃତରେ ଯେଉଁ ପ୍ରାଣୀମାନେ କଥା କହିପାରନ୍ତିନି ବା ଯେଉଁମାନେ ମୂକ, ତାଙ୍କ ପାଇଁ ବି ମଧ୍ୟ ସରକାର ମୂକ ହେଇଯିବେ କାହିଁକି? ଆଜି ସରକାର ସମ୍ପୂର୍ଣ୍ଣ ରୂପରେ ମୂକ ହୋଇଯାଇଛନ୍ତି। ତେଣୁ ଏତେ ପ୍ରାଣୀ ସେବା ବିପର୍ଯ୍ୟସ୍ତ ହେଲା ପରେ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଉନାହିଁ ଏ ଦିଗ ପାଇଁ। ସେଥିପାଇଁ ଆମ ସଂଘ, ଆମେମାନେ ବହୁତ ଦୁଃଖରେ ଅଛୁ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଏ ଯେଉଁ ଆନ୍ଦୋଳନ ହେଉଛି, ଏ ଆନ୍ଦୋଳନ ଆମମାନଙ୍କ ପାଇଁ ନୁହଁ, ଏ ଆନ୍ଦୋଳନ ସମଗ୍ର ଚାଷୀମାନଙ୍କର ହିତରେ ହିଁ ଏ ଆନ୍ଦୋଳନ। ଏ ବିଭାଗର ରୂପାନ୍ତରୀକରଣ ହେଉ ଏବଂ ବିଭାଗରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ମଧ୍ୟ ଡକ୍ଟର୍ସର ମାନ୍ୟତା ମିଳୁ ବା ଗୋଟେ ଡାକ୍ତରର ମାନ୍ୟତା ମିଳୁ, ଯଥା DACP ଏବଂ ବିଭାଗର ରୂପାନ୍ତରୀକରଣ ଛଡ଼ା DACP ମିଳୁ, NPA ମିଳୁ। ଏଇ